ହିନ୍ଦୁସ୍ତାନ ଖୋଦ ପାକିସ୍ତାନ ଲୋକେ କହୁଛନ୍ତି। ପାକ୍ ଅଧିକୃତ କାଶ୍ମୀର ଲୋକେ ଏବେ ନିଜେ ଭାରତରେ ମିଶିବାକୁ ଜିଦ୍ ଧରିଛନ୍ତି। ଯଦି ଆପଣ ପିଓକେର ଲୋକଙ୍କ ପ୍ରତିକ୍ରିୟା ଶୁଣନ୍ତି ବା ପିଓକେର ଲୋକଙ୍କୁ ଅନୁସରଣ କରନ୍ତି ଏଇ କିଛି ଦିନ ହେବ, ତେବେ ଆପଣ ମଧ୍ୟ ନିଶ୍ଚିନ୍ତ ହେବେ ଯେ ସୀମାରେ ଥିବା କାଶ୍ମୀର ଭାରତ ସହିତ ମିଶ୍ରଣ କରିବାକୁ ନିଷ୍ପତ୍ତି ନେଇସାରିଛି। ଅର୍ଥାତ୍ ସେ ସମୟ ଆଉ ବେଶୀ ଦୂର ନୁହେଁ, ଯେଉଁ ସମୟକୁ ଆମେ ଅପେକ୍ଷା କରିଥିଲେ, ଯେବେ ପିଓକେରେ ବି ଉଡ଼ିବ ତିରଙ୍ଗା। ଆଗରୁ ଭାରତର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ କହୁଥିଲେ ଯେ ପିଓକେ ଆମର, ପିଓକେ ହେଉଛି ଭାରତର, ଯାହାକୁ ଆମେ ପୁଣି ଥରେ ଭାରତର ଅଂଶ ଭାବେ ବିବେଚିତ କରିବା, ଅଲବତ ପୁଣି ତାକୁ ଆଣିବା। କିନ୍ତୁ ଏବେ ନିଜେ ପିଓକେବାସୀ କହୁଛନ୍ତି ଆମେ ଭାରତରେ ମିଶିବୁ। ସେପଟେ କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ସେନାଧ୍ୟକ୍ଷ ବିକେ ସିଂଙ୍କ ପ୍ରତିକ୍ରିୟା ବା ତାଙ୍କ ବୟାନକୁ ପିଓକେକୁ ନେଇ ଏକ ବଡ଼ ଇଙ୍ଗିତ କରୁଛି। ସାମ୍ବାଦିକଙ୍କ ଏହି ପ୍ରଶ୍ନରେ ବିକେ ସିଂ ସେହିଦିନ କହିଥିଲେ ଯେ କିଛି ସମୟ ଅପେକ୍ଷା କରନ୍ତୁ।
देखिए, पीओके अपने आप भारत के अंदर आएगा, थोड़ा सा इंतजार करिए।
ପ୍ରଥମତଃ କୌଣସି ଦେଶର ଲକ୍ଷ୍ୟ ଏହା ହେବା ଦରକାର ନିଜ ଦେଶ ଏବଂ ଦେଶବାସୀଙ୍କର ଆର୍ଥିକ ପ୍ରଗତି। କିନ୍ତୁ ପାକିସ୍ତାନର ଲକ୍ଷ୍ୟ ସମ୍ପୂର୍ଣ୍ଣ ଅଲଗା। 75 ବର୍ଷ ହେବ ପାକିସ୍ତାନର ଗୋଟିଏ ଲକ୍ଷ୍ୟ, କାଶ୍ମୀରକୁ କବ୍ଜା କରିବା, ତାହା ପୁଣି ଜବରଦସ୍ତି, ଅନ୍ୟାୟ ଭାବେ। ଆଉ ଯେଉଁଥିପାଇଁ ଅତୀତରେ ଚାରି ଚାରିଟା ଯୁଦ୍ଧ ହୋଇଛି, ଆଉ ସବୁଥିରେ ପାକିସ୍ତାନ ହିଁ ପରାଜିତ ହୋଇଛି। ସବୁବେଳେ ଭାରତଠାରୁ ପରାଜୟ ସ୍ୱୀକାର କରିଛି ପାକିସ୍ତାନ। କେତେବେଳେ ଏଥିପାଇଁ ଆତଙ୍କବାଦୀଙ୍କୁ କ୍ଷୀର ପିଆଇ ପୋଷୁଛି, ଆଉ କେତେବେଳେ ଜାତିସଂଘରେ କାଶ୍ମୀର କଥା ଉଠାଉଛି। କିନ୍ତୁ ବର୍ତ୍ତମାନର ସ୍ଥିତି କହୁଛି ପାକିସ୍ତାନ ଖୁବ୍ ଶୀଘ୍ର ପିଓକେକୁ ହରାଇବ। ବେଆଇନ ଭାବେ ଦଖଲ କରିଥିବା ଜାମ୍ମୁ କାଶ୍ମୀର କିଛି ଅଞ୍ଚଳ ଏବଂ ଗିଲଗିଟ୍ ବାଲିସ୍ତାନ ବି ପାକିସ୍ତାନ ହାତରୁ ଚାଲିଯାଇପାରେ। ଅର୍ଥାତ୍ ଏମାନେ ସମ୍ପୂର୍ଣ୍ଣ ଭାବେ ନିଷ୍ପତ୍ତି ନେଇସାରିଛନ୍ତି ଯେ ଭାରତରେ ମିଶିବେ। ଭାରତ ଆଗରୁ କହି ଆସୁଥିଲା ପିଓକେ ଆମର ଏବଂ ଆମେ ଏହାକୁ ଗ୍ରହଣ କରିବୁ। ହେଲେ ଏବେ ଖୋଦ ପିଓକେର ଲୋକେ କହୁଛନ୍ତି ଆମେ ଭାରତରେ ବିଲୀନ ହେବୁ, ଅର୍ଥାତ୍ ଆମେ ଶାନ୍ତିରେ ବଞ୍ଚିବାକୁ ଚାହୁଁଛୁ, ଦିଓଳି ଦିମୁଠା ଖାଇବାକୁ ଚାହୁଁଛୁ। ଭାରତ ସହ ମିଶିବାକୁ ଦାବି କରୁଛନ୍ତି ପାକିସ୍ତାନବାସୀ ବା ପାକିସ୍ତାନ ସରକାର ବିରୁଦ୍ଧରେ ବଡ଼ ଆନ୍ଦୋଳନ କରୁଛନ୍ତି ପିଓକେବାସୀ। ବର୍ତ୍ତମାନ ପର୍ଯ୍ୟନ୍ତ ପିଓକେରେ ଯେତିକି ଆନ୍ଦୋଳନ ହୋଇଛି, ଏତେ ବଡ଼ ଆନ୍ଦୋଳନ କେବେ ବି ହୋଇନଥିଲା। ସଡ଼କଠାରୁ ସଂସଦ, ଛାତ ଉପରୁ ଛକ ଯାଏ ସବୁଠି ହଜାର ହଜାର ଲୋକେ ପାକିସ୍ତାନର ସ୍ୱାଧୀନତା ମାଗୁଛନ୍ତି। ଅର୍ଥାତ୍ ପାକିସ୍ତାନରୁ ସେମାନେ ସ୍ୱାଧୀନତା ହାସଲ କରିବାକୁ ଚାହୁଁଛନ୍ତି। ସେମାନଙ୍କ ସହ ହୋଇଥିବା ପ୍ରତାରଣାକୁ ନେଇ ଭାରତରେ ରହିବାକୁ ଚାହୁଁଛନ୍ତି, ଶାନ୍ତିରେ ଗଣ୍ଡେ ଖାଇ ବଞ୍ଚିବାକୁ ଚାହୁଁଛନ୍ତି। ଗିଲଗିଟ୍ ବାଲିସ୍ତାନରେ ତ ଆରମ୍ଭ ହୋଇଥିବା ଏହି ଜନ ଅସନ୍ତୋଷ, ଏହି ଜନବିଦ୍ରୋହ ପଛରେ ଅନେକ କିଛି କାରଣ ରହିଛି। ଯଦି ଏହାକୁ ବିଶ୍ଳେଷଣ କରିବା, ତେବେ ପ୍ରଥମ କାରଣଟି ହେଉଛି ଧାର୍ମିକ ଦିଗ। ବାସ୍ତବରେ ଗିଲଗିଟ୍ ବାଲିସ୍ତାନ ଇତିହାସ ଦେଖିଲେ ଏଠାରେ ସିଆ ମୁସଲମାନ ବା ସିଆ ମୁସଲିମଙ୍କର ସିଂହଭାଗ, ଅଧିକ ସଂଖ୍ୟା ଏଇଠି ହିଁ ଥିଲା। ଯେତେବେଳେ 1947 ମସିହାରେ ପାକିସ୍ତାନ ଏହି ଅଞ୍ଚଳ ଦଖଲ କରିଥିଲା, ଅର୍ଥାତ୍ ଭାରତର ଠାରୁ ପାକିସ୍ତାନ ବିଭାଜିତ ହୋଇଥିଲା, ଏଠାରେ ସିଆଙ୍କ ସଂଖ୍ୟା 80%ରୁ ଅଧିକ ଥିଲା। କିନ୍ତୁ ସିଆଙ୍କ ଅଭିଯୋଗ କରନ୍ତି, ଅର୍ଥାତ୍ ସିଆ ମୁସଲିମ ଯେଉଁ ସମ୍ପ୍ରଦାୟ ରହିଛନ୍ତି ପାକିସ୍ତାନର ଏ ପିଓକେ ଅଞ୍ଚଳରେ, ସେମାନେ ଅଭିଯୋଗ କରନ୍ତି ଯେ ପାକିସ୍ତାନୀ ସେନା ସୁନି ମୁସଲମାନଙ୍କୁ ବାହାରୁ ଆଣି ଏଠାରେ ରଖି ଆସୁଛି, ଯେଉଁ କାରଣରୁ ସିଆମାନେ ନିଜ ଘରେ ହିଁ ସଂଖ୍ୟାଲଘୁ ସାଜିଛନ୍ତି, ଅର୍ଥାତ୍ ନିଜ ସଂଖ୍ୟା ନିଜ ଘରେ ହିଁ କମିଯାଇଛି। ସେମାନଙ୍କର ଧାର୍ମିକ ପରିଚୟ ହେତୁ ସିଆମାନେ ଏହି ଭୂଖଣ୍ଡରେ ମଧ୍ୟ ନିର୍ଯାତିତ ହେଉଛନ୍ତି। ସେମାନେ ସିଆ ହେଉଥିବାରୁ ସେମାନଙ୍କୁ ନିର୍ଯାତନା ଦିଆଯାଉଛି, ଯେଉଁ କ୍ରୋଧ ଶେଷରେ ବିଦ୍ରୋହର ରୂପ ନେଇଛି। ଏମିତିକି ପାକିସ୍ତାନର ନିନ୍ଦା ଆଇନକୁ ବିରୋଧ କରିବାରୁ ସିଆ ସମ୍ପ୍ରଦାୟର ଜଣେ ଲୋକପ୍ରିୟ ନେତାଙ୍କୁ ମଧ୍ୟ ପାକ୍ ପୋଲିସ ଗିରଫ କରିଛି। ଏଥିସହିତ ଜେଲ୍ ବି ପଠାଇ ଦେଇଛି। ଆଉ ଯାହାକୁ ନେଇ ଏବେ ସିଆ ମୁସଲିମର ହଜାର ହଜାର ଲୋକେ ଭାରତରେ ମିଶିବାକୁ ଦାବି କରିଛନ୍ତି। ଭାରତ ଆଡ଼କୁ ପାଦ ବଢ଼ାଇବା ସହ କାର୍ଗିଲ ଗେଟ୍ ଖୋଲିବାକୁ ବାହାରିଛନ୍ତି। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ମୁଁ ବିକାଶ।